ଦିନ ପରେ ସାମ୍ନାକୁ ଆସିଲା ବଡ଼ ନିଷ୍ପତ୍ତି। ପୁଅ ଘରୁ ସବୁ ଜିନିଷ ପତ୍ର ନେଇ ଆସିଲା କନ୍ୟା। ବାହା ହୋଇଥିବା ବରକୁ ଛାଡ଼ି ଅନ୍ୟ ପୁଅକୁ ବାହା ହେବାକୁ ରାଜି ହେଲା। ସଭାରେ ବର କନ୍ୟାଙ୍କ ମାମଲାର ହୋଇଗଲା ସମାଧାନ। ବର କନ୍ୟାଙ୍କୁ ଅନ୍ୟ ଜାଗାରେ ବାହା ହେବାକୁ ମିଳିଲା ଅନୁମତି। ହଁ ଆଜ୍ଞା, ଗତ 13 ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ବର କନ୍ୟାଙ୍କର କଥା। ମୋବାଇଲ ଖୋଲୁ ଖୋଲୁ ଭାଇରାଲ ବର କନ୍ୟାଙ୍କ ବିଷୟରେ ଚାଲି ଆସୁଥିଲା। ଆଉ ଏବେ ସେହି ବର କନ୍ୟା ମାମଲାର ହୋଇଯାଇଛି ସମାଧାନ। କାରଣ ପୁଅ ଘରୁ ସବୁ ଜିନିଷ ପତ୍ରକୁ ବୋହି ନେଇ ଆସିଛନ୍ତି କନ୍ୟା ପକ୍ଷ ଲୋକେ। ଘର ଭିତରେ ଗୋଟେ ବି ଜିନିଷ ନାହିଁ। ଯେଉଁ ସବୁ ଜିନିଷକୁ ଝିଅ ବାହାଘର ପାଇଁ ଦେଇଥିଲେ, ସବୁ ଜିନିଷକୁ ନେଇ ଆସିଛନ୍ତି। ଆଉ ଝିଅକୁ ଅନ୍ୟ ପୁଅ ସହିତ ବାହା ଦେବାକୁ ମନେ ମନେ ନିଷ୍ପତ୍ତି ବି ନେଇଛନ୍ତି। କାରଣ ଉଭୟ ପକ୍ଷଙ୍କ କଥା ଶୁଣି ଗାଁ ସଭାରେ ବର କନ୍ୟାଙ୍କ ମାମଲାର ଆଜି ହୋଇଯାଇଛି ସମାଧାନ। ଦୁହେଁ ବର କନ୍ୟାଙ୍କୁ ଅନ୍ୟ ଜାଗାରେ ବାହା ହେବାକୁ ମିଳିଯାଇଛି ଅନୁମତି। ସୂଚନା ଅନୁସାରେ ବେଦୀ ଉପରେ ସାତ ଦିଗପାଳକୁ ସାକ୍ଷୀ ରଖି ବର କୈଳାସଙ୍କ ସହ ବିବାହ କରିଥିଲେ ବନ୍ଦନା। ହେଲେ କୌଣସି କାରଣବଶତଃ ତାଙ୍କୁ ବର କୈଳାସ ପସନ୍ଦ ଆସିନଥିଲେ, ଯେଉଁଥିପାଇଁ ସେ ଚଉଠି ପୂର୍ବରୁ ହିଁ ବର ଘରୁ ମିଛ କହି ବାପ ଘରକୁ ଚାଲି ଆସିଥିଲେ। ଆଉ ବାପ ଘରେ ପହଞ୍ଚି ସାରିବା ପରେ ଆଉ ଶାଶୁ ଘରକୁ ନ ଯିବାକୁ ଜିଦ୍ଦି କରିଥିଲେ। ଯଦି ତାଙ୍କୁ ବାଧ୍ୟ କରାଯାଏ, ତେବେ ନିଜ ଜୀବନ ହାରିଦେବାକୁ ବାପାଙ୍କୁ କହିଥିଲେ। ଆଉ ବାସ୍ ସେତିକି କଥାରେ ଝିଅ କଥା ଶୁଣି ବାପା ଆଉ ବର ଘରକୁ ଝିଅକୁ ପଠାଇ ନଥିଲେ। ସେପଟେ କିନ୍ତୁ ବର ଘରର ରିସେପସନ ପାର୍ଟି ପାଇଁ ସବୁକିଛି ପ୍ରସ୍ତୁତ ବି ସରିଥିଲା। ଘର ଭିତରେ ବନ୍ଧୁବାନ୍ଧବ ଭର୍ତ୍ତି ଥିଲେ। ଆଉ ଠିକ୍ ସେତିକି ବେଳେ ଆସିଥିଲା ଚାଞ୍ଚଲ୍ୟକର ଖବର, ଯେଉଁଥିରେ କନ୍ୟା ଆଉ ଶାଶୁ ଘରକୁ ନ ଆସିବାର ଖବର ସମସ୍ତଙ୍କ ଛାତିକୁ ପୁରା ଦୋହଲାଇ ଦେଇଥିଲା। କିଛି କ୍ଷଣ ପାଇଁ କ'ଣ କରିବେ କ'ଣ ନାହିଁ ଭାବି ବର ଘର ପକ୍ଷ ବି ପୁରା ଆବାକାବା ହୋଇପଡ଼ିଥିଲେ। ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ସବୁ ଖର୍ଚ୍ଚ ପାଣିରେ ମିଶିଗଲା। ଶାଶୁ ଘରକୁ ଯିବା ତ ଦୂରର କଥା, ବର ସାଙ୍ଗରେ ରହିବାକୁ ବି ରାଜି ହୋଇନଥିଲା କନ୍ୟା, ଯାହାକୁ ନେଇ ମାମଲା ପୋଲିସ ପର୍ଯ୍ୟନ୍ତ ବି ପହଞ୍ଚିଥିଲା। ପୋଲିସ ଏହି ମାମଲାରେ ଦୁଇ ପକ୍ଷଙ୍କର ଆପୋଷ ବୁଝାମଣା କରିବାକୁ ଅନୁମତି ଦେଇଥିଲା, ଯେଉଁଥିରେ ଗାଁ ସଭା ବସିଥିଲା। ଗାଁର କିଛି ବଛା ବଛା ଲୋକେ ବସି ଏହି ମାମଲାର ସମାଧାନ କରିଥିଲେ, ଯେଉଁଥିରେ ଝିଅ ଘର ପୁଅକୁ ଯେଉଁ ସବୁ ସୁନା ଗହଣା ଟଙ୍କା ଦେଇଥିଲେ, ସେ ସବୁକୁ ଫେରସ୍ତ ନେଇଛନ୍ତି। ସେମିତି ପୁଅ ଘର ବି ଝିଅକୁ ଯାହା ସବୁ ସୁନା ଗହଣା ଦେଇଥିଲେ, ସେ ସବୁ ବି ଫେରାଇଛି କନ୍ୟା। ଏମିତିକି ଦୁହେଁ ବର କନ୍ୟାଙ୍କୁ ଅନ୍ୟ ଜାଗାରେ ବାହା ହେବାକୁ ଅନୁମତି ଦେଇଛି। ଆଉ ସୋସିଆଲ ମିଡିଆରେ ଦୁହେଁ କୌଣସି ବି ମନ୍ତବ୍ୟ ନ ଦେବାକୁ କୁହାଯାଇଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା କିଶନନଗର ଥାନା ଅଧୀନ ମାଣପୁର ପଞ୍ଚାୟତ ଗଡ଼ମା ଗ୍ରାମରେ, ଯେଉଁଥିରେ ଝିଅର ବାପାଙ୍କ ନାଁରେ ଶାଶୁଘର ଲୋକେ ଥାନାରେ ଅଭିଯୋଗ କରିବା ପରେ ପାଲଟା ମହିଳା ଥାନାରେ ବର ନାଁରେ ଅଭିଯୋଗ କରିଥିଲେ କନ୍ୟା। ମାମଲା ବହୁତ ଗୁରୁତର ହୋଇଥିବାରୁ ଦୁହେଁ ପକ୍ଷର ଆପୋଷ ବୁଝାମଣା ହୋଇଛି, ଯେଉଁଥିରେ ବର କନ୍ୟାଙ୍କୁ ଏ ବିଷୟରେ ପଚାରିବାରୁ ଦୁହେଁ ଦୁହେଁଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଉ ବିବାହ ବନ୍ଧନରେ ବାନ୍ଧି ହୋଇ ନ ରହିବାକୁ, ଯାହାକୁ ନେଇ ପୁଅ ଘର ଲୋକେ କିଶୋରନଗର ଥାନାରେ ଏତଲା ଦେବା ପରେ ଝିଅ ପକ୍ଷ ମଧ୍ୟ ମହିଳା ଥାନାରେ କଟକରେ ପୁଅଙ୍କ ନାମରେ ଏକ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କ ସମ୍ମତିକ୍ରମେ ଉଭୟ ପକ୍ଷ ପଞ୍ଚାୟତର ଉକ୍ତ ବ୍ୟକ୍ତିଙ୍କ ଉପସ୍ଥିତିରେ ସମସ୍ୟାର ଆଲୋଚନା କରାଯାଇଥିଲା। ଦୁଇ ପକ୍ଷଙ୍କ ଅଭିଯୋଗ ଶୁଣିବା ପରେ ଏବେ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ଝିଅ ଓ ପୁଅ ଭବିଷ୍ୟତରେ କେହି କାହା ବିରୋଧରେ ଆଇନର ଆଶ୍ରୟ ନେଇପାରିବେ ନାହିଁ। ଭବିଷ୍ୟତରେ ଦୁଇ ପକ୍ଷ ବୈବାହିକ ଜୀବନ ଯାପନ କରିବେ, କେହି କାହାକୁ ବିରୋଧ କରିବେ ନାହିଁ। Bureau report, Odisha Bhaskar.